ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ବେଳେବେଳେ କ'ଣ ହୁଏ ନା, ମଣିଷ ଆଚରଣରେ ବିଭିନ୍ନ ପ୍ରକାରର ଭିନ୍ନତା ଆସିଥାଏ। ଯେତେବେଳେ ବାବା କୁହନ୍ତି କି ମୋର ଭକ୍ତଟିଏ ସତ୍ୟ ମାର୍ଗରେ ଆଉ ନିଷ୍ଠାର ସହିତ ମୋତେ ଡାକୁ ଆଉ ସେ ଜୀବନରେ ଅଗ୍ରଗତି କରୁ, କିନ୍ତୁ ବେଳେବେଳେ ମଣିଷ ଏହା ବୁଝିପାରେ ନାହିଁ। ଯେତେବେଳେ ସେ ଅବାଟରେ ଚାଲିଯାଇଥାଏ, ବାବାଙ୍କର ଦୁଃଖ କହିଲେ ନ ସରେ। ବାବା ବି ଆମ ପାଇଁ ଦୁଃଖ ପ୍ରକାଶ କରନ୍ତି, କାହିଁକି ନା ସେ ଭକ୍ତର ଭଗବାନ, ସେ ଭକ୍ତର ଭାବରେ ହିଁ ବନ୍ଦା। ସେଥିପାଇଁ ସବୁବେଳେ ଜୀବନରେ ସତ୍ୟ ମାର୍ଗ ଆଉ ବାବାଙ୍କର ନିଷ୍ଠାକୁ ଆମେ ଦୃଢ଼ତାର ସହିତ ଧରି ରଖିବା। ଆଜିର କାହାଣୀକୁ ଆମେ ଆସିବା। ଥରେ ଆରତି ଚାଲିଥିବା ସମୟରେ ଦୁଇଟି ଫୁଲ ଦୁଇ ନାକପୁଡ଼ାରେ ଆଉ ଦୁଇଟି ଫୁଲ ଦୁଇ କାନରେ ଗୁଞ୍ଜି ମୁଣ୍ଡ ଉପରେ କିଛି ଫୁଲ ଥୋଇ ଖପେଦଙ୍କ ଆଡ଼କୁ ଅନାଇଲେ। ତାଙ୍କୁ ଚିଲମ ଟାଣିବାକୁ ଡାକିଲେ ଓ ଅସ୍ପଷ୍ଟ ଭାବରେ କିଛି କହିଲେ, ଯାହା ଖପେଦଙ୍କ ଠିକ୍ ବୁଝିପାରିଲେ ନାହିଁ। କିଛି ସମୟ ପରେ ଖପେଦଙ୍କୁ ହସି ହସି କହିଲେ, ତୁମର ଆଦେଶକୁ ପ୍ରତିରୋଧ କରିବାର ଶକ୍ତି କାହାର ଅଛି? ବାବା କାହିଁକି ଏଭଳି କଲେ ଓ କହିବାର ପ୍ରକୃତ ଅର୍ଥ କ'ଣ, ଏହା ବୁଝିବା କାହାରି ପକ୍ଷେ ସମ୍ଭବ ନଥିଲା। ଜୟ ଶ୍ରୀ ସାଇ।